ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ରଥଯାତ୍ରା ଆସିଲେ ସବୁଆଡ଼େ ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତିରେ ମୁଖରିତ ହୋଇଉଠେ ପରିବେଶ। କିନ୍ତୁ ଢେଙ୍କାନାଳର ଜଣେ ଯୁବ ଛାତ୍ରଙ୍କ ନିଆରା ପ୍ରୟାସ ଏବେ ସମସ୍ତଙ୍କ ପ୍ରଶଂସା ସାଉଁଟୁଛି। ନିଜ ହାତରେ ପ୍ରାୟ ଏକ ମାସର ଅକ୍ଳାନ୍ତ ପରିଶ୍ରମରେ କାଠରେ ତିଆରି କରିଛନ୍ତି ଏକ ସୁନ୍ଦର କୁନି ରଥ। ଆଉ ସେହି ରଥରେ ବିରାଜମାନ ହୋଇଛନ୍ତି ମହାପ୍ରଭୁ ଜଗନ୍ନାଥ। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରଥଯାତ୍ରାର ଏକ ସୁନ୍ଦର ଝଲକ। ଢେଙ୍କାନାଳ ସହର ମହିଷାପାଟ ମଙ୍ଗଳା କଲୋନୀର ବାସିନ୍ଦା ବିଶ୍ୱ ସ୍ୱରୂପ ମିଶ୍ର ଯୁକ୍ତ ଦୁଇର ଛାତ୍ର। ରଥଯାତ୍ରା ପ୍ରତି ଅଗାଧ ଭକ୍ତି ଏବଂ ମହାପ୍ରଭୁଙ୍କ ପ୍ରତି ଅନନ୍ୟ ଆସ୍ଥା ତାଙ୍କୁ ଏହି ନିଆରା କାମ କରିବାକୁ ପ୍ରେରଣା ଯୋଗାଇଛି। ପ୍ରାୟ ଏକ ମାସ ଧରି ନିଜେ ଏକୁଟିଆ ପରିଶ୍ରମ କରି କାଠରେ ନିର୍ମାଣ କରିଛନ୍ତି ଏହି ସୁନ୍ଦର କୁନି ରଥ। ରଥର ଚିତ୍ତାକର୍ଷକ କାରୁକାର୍ଯ୍ୟ, ଆକର୍ଷଣୀୟ ସାଜସଜ୍ଜା ଏବଂ ପାରମ୍ପରିକ ଶୈଳୀ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏହି ରଥ ନିର୍ମାଣରେ ବିଶ୍ୱ ସ୍ୱରୂପକୁ ତାଙ୍କ ପିତା ବିଷ୍ଣୁପ୍ରସାଦ ମିଶ୍ର ଏବଂ ମା ବିଶ୍ୱମନ୍ଦିତା ପାଣିଙ୍କ ପୂର୍ଣ୍ଣ ସହଯୋଗ ଏବଂ ପ୍ରେରଣା ମିଳିଥିଲା। ପରିବାର ସମର୍ଥନ ଏବଂ ନିଜ ସୃଜନଶୀଳତା ବଳରେ ସେ ସାକାର କରିଛନ୍ତି ତାଙ୍କ ସ୍ୱପ୍ନ ରଥ। ପବିତ୍ର ରଥଯାତ୍ରା ଅବସରରେ ମହାପ୍ରଭୁଙ୍କ ପହଣ୍ଡି ବିଜେ ସମ୍ପନ୍ନ ହୋଇଥିଲା। ସମସ୍ତ ନୀତିକାନ୍ତି ପାଳନ କରାଯିବା ପରେ କୁନି ରଥରେ ମହାପ୍ରଭୁଙ୍କୁ ବିରାଜମାନ କରାଯାଇଥିଲା। ଏହାପରେ କୁନି କୁନି ଭକ୍ତମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ରଥ ଟଣା। ରଥ ଟାଣିବାରେ ସାମିଲ ହୋଇଥିଲେ କୁନି କୁନି ପିଲାଙ୍କ ଭକ୍ତି, ଉତ୍ସାହ ଏବଂ ହରିବୋଲ ଧ୍ୱନିରେ ମୁଖରିତ ହୋଇଉଠିଥିଲା ସମଗ୍ର ସାହି ପରିବେଶ। ରଥଟି ସାହି ପରିକ୍ରମା କରିବା ସମୟରେ ଭକ୍ତମାନଙ୍କ ହୁଳହୁଳି ଏବଂ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଲା ମଙ୍ଗଳା କଲୋନୀ। ମହାପ୍ରଭୁଙ୍କ ପ୍ରତି ଭକ୍ତି ଏବଂ ପରମ୍ପରା ପ୍ରତି ସମ୍ମାନର ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ବିଶ୍ୱସ୍ୱରୂପ।
ଆଗାମୀ ଗୋଟେ ମାସ ହେଲାଣି ମୁଁ ରଥ ତିଆରି କରି ଆସୁଛି। ଆଉ ସାଙ୍ଗମାନଙ୍କ ସପୋର୍ଟ ବି ବହୁତ ମିଳୁଛି, ଘରେ ବି ବହୁତ ସପୋର୍ଟ କରୁଛନ୍ତି ରଥ କରିବାକୁ। ଆଉ ଏଇଟା ମୁଁ କ୍ଲାସ 2ରୁ କରି ଆସୁଛି ରଥଯାତ୍ରା, ତ ସବୁ ବର୍ଷ ଭଳି ରଥଯାତ୍ରା ଆମେ ଖୁସିରେ କରୁଛୁ।
କଣ ପାଇଁ ଏମିତି ଚିନ୍ତାଧାରା ହେଲା?
ଚିନ୍ତାଧାରା ତ ଯେହେତୁ ଆମ ଜଗନ୍ନାଥ ଆମ ମାନେ ସ୍ରଷ୍ଟା ଠାକୁର, ତ ତାଙ୍କ ପ୍ରତି ମୋର ସବୁବେଳେ ଇଏ ଚିନ୍ତାଧାରା, ଭକ୍ତି ଥାଏ, ତ ରଥଯାତ୍ରା କରିବାକୁ ମତେ ବହୁତ ଭଲ ଲାଗେ।
ଜଗନ୍ନାଥ ପୁଅ କ୍ଲାସ 2ରୁ ଏଇ ଯୋଉ ଜଗନ୍ନାଥଙ୍କ ରଥ ସେବା, ଯୋଉ ରଥଯାତ୍ରା କରି ଆସୁଛି। ସେ ଟିକେ କଳାପ୍ରେମୀ, ଜଗନ୍ନାଥଙ୍କର ବଡ଼ ଭକ୍ତ ଏବଂ ଆଜିକି ମାସେ ହେଲା ସେ ତାର ରଥ କାମରେ ଏକୁଟିଆ ନିମଗ୍ନ ହେଇକି କାମ ଚଲେଇଥିଲା ଏବଂ ସାହି ଯାକରେ ତାର ରଥ ପ୍ରତିବର୍ଷ କରି ଆସୁଛି। ଏ ବର୍ଷ ଆଉ ଟିକେ ବଡ଼ ଆକାରରେ କରିଛି ଏବଂ ଭଗବାନ ଆଉ ଟିକେ ତାକୁ ସାହାଯ୍ୟ କରନ୍ତୁ, କିନ୍ତୁ ଆଉ ଟିକେ ଭଲ ଭାବରେ କରିବ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।